ଶ୍ରୀ ସାଇନାଥାୟ ନମଃ। ସୁଚି ଫ୍ୟାମିଲି ବ୍ଲାଷ୍ଟକୁ ଆପଣ ସମସ୍ତଙ୍କୁ welcome. ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି। ସେପଟେ ତା ବି ସକାଳୁ ସକାଳୁ ଟିଭି ଦେଖୁଛି ଆଉ ଏପଟେ ଧନ ପାଠ ପଢ଼ୁଥିଲା। ମୁଁ ଜଷ୍ଟ ଗାଧେଇକି ଆସିକି ମୋର ରେଗୁଲାର ଲାକ୍ମି ପିଚ୍ ମିଲ୍କ ଆଉ ଭିଏଲସିସିର ସନସ୍କ୍ରିନ୍ କ୍ରିମ୍ ଲଗେଇଦେଲି। ମୁଁ ମିଶେଇକି ଲଗାଏ, କାରଣ ସେଇଟା ଯେଉଁ ସନସ୍କ୍ରିନ୍ କ୍ରିମ୍ଟା ଏତେ ହ୍ୱାଇଟ୍ ହେଇଯାଏ ଯେ ଫେସ୍କୁ ପୁରା ହ୍ୱାଇଟ୍ କରିଦିଏ। ସେଥିପାଇଁ ମୁଁ ଦୁଇଟା ଯାକ ମିଶେଇକି ଲଗାଏ। ଆକ୍ଚୁଆଲି ଲୋସନ୍ ମିଳୁଛି ଆଉ କ୍ରିମ୍ ବି ମିଳୁଛି, କିନ୍ତୁ ଲୋସନ୍ ଆଣିବେନି। ଯଦି SPF 60 ଚାହୁଁଛନ୍ତି ତ ଭିଏଲସିସିର କ୍ରିମ୍ ୟୁଜ୍ କରିବେ। ମୋର ଏଇଟା SPF 60 ଅଛି, ସେଥିପାଇଁ ମୁଁ ବହୁତ ସାଟିସ୍ଫାଏ। କମ୍ ସେ କମ୍ 13 ବର୍ଷ, ସାୟଦ 13 ବର୍ଷ ହେଇଯିବ ମୁଁ ଏଇ କ୍ରିମ୍ ଲଗାଉଛି। ଗୋଟେ ପାର୍ଲରରୁ, ଯେତେବେଳେ ମୁଁ ଆଗରୁ ଗୋଟେ ଘରେ ରହୁଥିଲି, ସେଇଠି ଗୋଟେ ପାର୍ଲର ଥିଲା। ସିଏ ମୋତେ କହିଥିଲା, ଆପଣ ଏଇ କ୍ରିମ୍ଟା ଲଗାନ୍ତୁ ଆଉ ବହୁତ ଭଲ ହେବ। ଯେହେତୁ ମୁଁ ଦେଖିଲି ଯେତେବେଳେ SPF 60 ଅଛି, ସେଥିପାଇଁ ଏଇ କ୍ରିମ୍ଟା ମୁଁ ୟୁଜ୍ କରନ୍ତି। ତାପରେ ମୁଁ କ୍ରିମ୍ ଲଗାଇ ସାରିଲା ପରେ କ୍ରିମ୍ଟାକୁ ମୁଁ ସବୁ ବେକ ଫେକ ସବୁଆଡ଼େ ଲଗାଏ, ଆଉ ଯେତିକି କ୍ରିମ୍ ବଢ଼ିଯାଏ ହାତରେ ବି ଲଗାଇଦିଏ। ତାପରେ ମୁଁ ନିଜର ରେଗୁଲାର ମେକଅପ୍ ନେଇଗଲି, କାଜଲ ଆଉ ବାମ୍, ଲିପ୍ ବାମ୍ ଲଗାଏ ମୁଁ। ତାପରେ ଟିକେ ଜଷ୍ଟ ଲିପ୍ ଲାଇନର୍ ବି ଲଗେଇଥାଏ। ଏତିକି ନେଇକି ମୁଁ ସିନ୍ଦୁର, ତାପରେ ବିନ୍ଦି, ଏଇଟା ତ ଆମ ଓଡ଼ିଆ ଘରର ସମସ୍ତଙ୍କର ୟୁଜ୍ ହୁଏ। ଏତିକି ନେଇକି ମୁଁ ମୋର ରେଡ଼ି ହେଇଗଲି। ଦେଖନ୍ତୁ ମୋ ଲୁକ୍। ଯେହେତୁ ଆଜି ଛୁଟି ଦିନରେ ସମସ୍ତଙ୍କର ଛୁଟି ଥିବାରୁ ସମସ୍ତେ ମଜାମସ୍ତି କରୁଥିଲେ। ସକାଳୁ ଉଠି ଝିଅର ଫେବୃଆରୀ ମାସରେ ଆନୁଆଲ୍ ଏକ୍ଜାମ୍ ବୋଲି ସେ ପାଠ ପଢ଼ି ଦେଉଥିଲା। ତାପରେ ବ୍ରେକଫାଷ୍ଟ ସରିଯାଇଥିଲା ଆଉ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କଲି। ଆଜିରେ ଲଞ୍ଚରେ ପ୍ରଥମରୁ ମୁଁ ସବୁ କାଟିକି ରଖିଦେଇଥିଲି। ଲଞ୍ଚରେ ଆଜି ହେଉଛି ମେଥି ଶାଗ, ପାଲକ ଡାଲି ଆଉ ମସରୁମ୍। ମସରୁମ୍କୁ ମୁଁ କୋବି ଆଳୁ ସହିତ ରାନ୍ଧିବାକୁ ଭାବିଥିଲି, ସେଥିପାଇଁ ସବୁ କଟାକଟି କରିକି ରଖିଦେଇଥିଲି। ତାପରେ ଡାଲିକୁ ବି ବତୁରେଇ ଦେଇଥିଲି ଧୋଇକି, କାରଣ କି ମସୁର ଡାଲି ତ ନୁହେଁ, ହରଡ଼ ଡାଲି, ସେଥିପାଇଁ ଟିକେ ହେବାକୁ ଟାଇମ୍ ଲାଗିବ। କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ ହେଇଯାଇଥିଲା। ତାପରେ ଆମେ ଝିଅକୁ ଡାକିଲି, ସେ ଖାଇଲାନି। ତାପରେ ଆବିର ମୋର ଏନ୍ଜୟ କରୁଥିଲୁ ଲଞ୍ଚ। ଆଜି ଦୁଇଟା ଆଇଟମ୍ ହେଇଥିଲା ବୋଲି ଟିକେ ଲଙ୍କା, ଲୁଣ, ଲେମ୍ବୁ, କାକୁଡ଼ି ଏଇସବୁ ଟିକେ ପାଗ ହେଇଥିଲା। ଗୋଟେ ଲେମ୍ବୁକୁ ଫାଳ କରି ନେଇ ଆସିଥିଲି, ତାକୁ ଗୋଟେ ରଖିଦେଲି, ଆଉ ଗୋଟେ କାଟିଲି। ଯେତେବେଳେ ଅଳ୍ପ ରସ ଫାଳେ ଲେମ୍ବୁରେ ବାହାରିଲା, ଆଉ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଲି। ଆଉ ପାଗ ଜାଣିଛନ୍ତି ତ କେତେ ଟେଷ୍ଟି ଲାଗେ। ଲେମ୍ବୁ ରସରେ ଲୁଣ ଆଉ ଲଙ୍କା ଟିକେ ଦଳିଦେଲେ ସେ ଯେଉଁ ବହୁତ ଏତେ ଟେଷ୍ଟି ଥାଏ ଯେ ସବୁ ଭାତ ସେଇଟାରେ ହିଁ ଚାଲିଯାଏ। ଫିର୍ ବି କହିଲା ବେଳୁ ପାଟିରୁ ଲାଳ ଆସିଯାଉଛି। ଆଉ ଦେଖନ୍ତୁ, ଲଙ୍କାକୁ ବି ଟିକେ ଦଳିଦେଲି, ଲେମ୍ବୁକୁ ବି ଟିକେ ଚିପୁଡ଼ି ଦେଇଥିଲି, ତା ସହିତ କାକୁଡ଼ି। ଆଉ କିଛି ଆଣିନଥିଲି, ତାକୁ ଦଳି ଦେଲି। ଲୁଣ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ପ୍ରିପାରେସନ୍ କରିକି ଦଳିଦେଲି। ଦଳି ଦେଇକି ସାରିଲା ପରେ ଖାଇ ଆବିର ମୋର ଖାଇବା ସରିଯାଇଥିଲା। ତାପରେ ପରେ ମୋ ସାଙ୍ଗ ଆସିଥିଲା, ତା'ର ଭିଡ଼ିଓ କରିପାରିନଥିଲି। ଆଉ ତାକୁ ବି ସେ ଆସିଲା ଯେତେବେଳେ ଲଞ୍ଚ ଟାଇମ୍ରେ ତାକୁ ଲଞ୍ଚ ଦେଇଥିଲି। ସେ ବି କହିଥିଲା ବହୁତ ଭଲ ଟେଷ୍ଟି ହେଇଛି। ତାପରେ ସନ୍ଧ୍ୟା ଟାଇମ୍ରେ ଆବିର ତ ଏନି ଟାଇମ୍ ଟିଭି। ଛୁଟି ଦିନରେ ମାନେ ତା ଟିଭି ଟିଭି। ସନ୍ଧ୍ୟା ଟାଇମ୍ରେ ସେ ଖାଲି ବେଡ଼୍ ଗୁଡ଼ାକ ଅସନା କରିକି ଖାଲି ଡେଉଁଛି। ଦେଖନ୍ତୁ କେମିତି ଡେଉଁଥିଲା, ଡେଇଁ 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 ତା ଟିଭି ଦେଖେ ବେଡ଼ରୁମ୍ରେ ବସିକି, ବେଡ଼ରୁମ୍ରେ ଯେଉଁ ଟିଭି ଅଛି। ଆଉ ମୁଁ ତା'ର ଭିଡ଼ିଓ ବନଉଥିଲି ବୋଲି ସେ ଚିଡ଼ୁଥିଲା, କହୁଥିଲା, "ମାମା, ମୋ ରିଲ୍ କାଇଁ ବନଉଛ?" ଦେଖନ୍ତୁ, ଟିଭିରେ ଏନି ଟାଇମ୍ ସେ ଗୋଟେ ଜିନିଷକୁ ଦେଖୁଛି ଏଇ। ତାପରେ କ'ଣ କଲି, ସନ୍ଧ୍ୟା ଟାଇମ୍ରେ ପିଲାଙ୍କୁ ଭୋକ ଲାଗୁଥିବାରୁ ପାଲକ ପକୋଡ଼ି ଯାଇକି ବନେଇଦେଲି। ଏବେ ତ ସିଜନ୍ ପାଲକର, ଆଉ ପାଲକ ପକୋଡ଼ି, ପାଲକ ଡାଲି ସବୁ ପାଲକରେ ହେଇଯାଉଛି। କିନ୍ତୁ ପାଲକ ପକୋଡ଼ିଟା ଭଲ ଲାଗେ। ବେସନ ଆଉ ଟିକେ ରାଇସ୍ ଫ୍ଲୋର୍, ପିଆଜ, ପାଲକ, ସବୁ ଗୁଣ୍ଡ ମସଲା ଗୁଡ଼ା ପକାଇ ଦେଇକି ମୁଁ ପକୋଡ଼ି ବନେଇଦେଲି। ପକୋଡ଼ିକୁ ଭଲ ଭାବରେ ଉଲଟା ପଲଟା କରିକି ଭଲ ଭାବରେ ତାକୁ ଛାଣି ସାରିଲା ପରେ ପିଲାଙ୍କୁ ଖାଇବାକୁ ଦେଇଥିଲି। ପିଲାମାନେ ପକୋଡ଼ି ଖାଇକି ବହୁତ ଖୁସି ହେଇଯାଇଥିଲେ। ଆଉ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ପାଲକ ପକୋଡ଼ି କରିଛି। ଆଗରୁ ବହୁତ ଟାଇମ୍ କରେ, ବଟ୍ ଏବେ ମୋତେ ଟିକେ ଟାଇମ୍ ହେଉନି ବୋଲି ମୁଁ ବହୁତ ଦିନ ପରେ କରିଛି। କିନ୍ତୁ ବେଷ୍ଟ ହେଇଥିଲା କାଲିର ସରି, ବେଷ୍ଟ ହେଇଥିଲା ଆଜିର ପାଲକ ପକୋଡ଼ିଟା। ଆଉ ଆଉ ପକୁଡ଼ି ହେଲା ମାତ୍ରେ ତ ଟିସୁ, କାରଣ ତେଲ ଏତେ ହେଇଯାଏ ଯେ ଆଜିକାଲି ତେଲ ବି ଏତେ ଖାଇବା ଭଲ ଲାଗୁନି। କିନ୍ତୁ ମୁଁ ଏଗୁଡ଼ା ପିଲାମାନଙ୍କ ହିଁ ପାଇଁ କରିଥିଲି, ନିଜ ପାଇଁ କରିନଥିଲି। ବଳକା ହେଇଗଲେ ମୁଁ ଖାଇ ଦିଏ ଟିକେ ଅଳ୍ପ ଦୁଇଟା, ସେଥିପାଇଁ ବଳକା ଦେଖିକି ମୁଁ ଖାଇ ଦେଇଥିଲି। ବେଶୀ ବାସନ କୁସନ ଶୀତ ଦିନରେ ନ ହେବା ପାଇଁ ସେଥିପାଇଁ ମୁଁ ଟିକେ ଫୋର୍କ ୟୁଜ୍ କରିଥିଲି। ଦେଖନ୍ତୁ, ଯାହାକୁ କୁହନ୍ତି କଣ୍ଟା ଚାମଚ। ଆମେ ଛୋଟବେଳେ ୟାକୁ କଣ୍ଟା ଚାମଚ ହିଁ କହୁଥିଲୁ, ପରେ ପରେ ଅଭ୍ୟାସ ହେଇଗଲା। ପକୁଡ଼ି ରେଡ଼ି ହେଇଯାଇଥିଲା। ପକୁଡ଼ି ରେଡ଼ି ହେଇଗଲା ବେଳେ ମୁଁ ପିଲାମାନଙ୍କୁ ସର୍ଭ କରିଥିଲି। ଆଜିର ବ୍ଲଗ୍ ତ ବହୁତ ଛୋଟିଆ ହେଇଥିଲା, ଏତିକି ବଡ଼ ବ୍ଲଗ୍। ରାତିରେ ହେଇଥିଲା ଉଲକୋବି ତରକାରୀ ସହିତ ଭାତ, ରୁଟି, ଆଉ ପତିଦେବଙ୍କ ପାଇଁ ଗୋଟେ ପିସ୍ ମାଛ ଥିଲା। ସେଥିପାଇଁ ମୁଁ କିଛି ଏକ୍ସଟ୍ରା ଇଏ କରିନଥିଲି। ଆଜିର ତ ବ୍ଲଗ୍ ଏତିକି, ଦେଖାହେବ ପୁଣି ନେକ୍ସଟ ଟାଇମ୍ ବ୍ଲଗ୍ରେ। ଆଜି ରହିଲି, ବାଏ ବାଏ, ଟାଟା।